अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ମୋର ଆଜି ଗୋଟେ ମିଟିଂ ଅଛି, ବହୁତ ଇମ୍ପୋର୍ଟାଣ୍ଟ ମିଟିଂ।
ହଁ, ତୋର କୋଉ ସାଙ୍ଗକୁ ମିଟିଂକୁ ପଠେଇଦେ।
ମାମା, ମୋତେ ବହୁତ ଜୋରସେ ନିଦ ଲାଗୁଛି, ମୁଁ ଯିବିନି।
ଶୁଣ, ସେ ଝିଅ ଘରେ ପହଞ୍ଚିବାକୁ ଆମକୁ ବହୁତ ସମୟ ଲାଗିବ। ତା ଭିତରେ ତୁ ଗାଡ଼ିରେ ଶୋଇପଡ଼। ହଁ।
ହଉ ମାମା, ମୋ
କ'ଣ ହେଲା? ଆଉ କିଛି କହିବୁ?
ହ୍ୟାଲୋ, ହଁ, କ'ଣ ହେଲା? କଲେକ୍ଟର ଅଫିସରୁ ଇମେଲ୍ ଆସିଛି? ଆଚ୍ଛା, ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ଜଷ୍ଟ ପହଞ୍ଚିଲି। ହଁ, ଠିକ୍ ଅଛି। ମାମା, ମୋତେ ଏବେ ଯିବାକୁ ପଡ଼ିବ। ଆକ୍ଚୁଆଲି କଥା କ'ଣ କି, ପଞ୍ଚାୟତରେ ଜାଗା ଜାଗାରେ କିଛି ଲୋକଙ୍କ ଘରକୁ ପାଣି ଆସୁନି, ସେମାନେ ବହୁତ ହଇରାଣ ହେଉଛନ୍ତି। ଆଉ ସେଇଥିପାଇଁ କଲେକ୍ଟର ଅଫିସରୁ ଇମେଲ୍ ଆସିଛି ଆଉ ସେମାନେ ମୋତେ ଏକ୍ସପ୍ଲାନେସନ୍ ମାଗିଛନ୍ତି। ଯେତେ ଜଲ୍ଦି ସେମାନଙ୍କର ପାଣି ସମସ୍ୟାକୁ ଦୂର କରିବାକୁ ପଡ଼ିବ। ତା ନହେଲେ ଅପୋଜିସନ୍ ପାର୍ଟି ଏ ପାଣି ଇସ୍ୟୁ କରି ଲୋକମାନଙ୍କୁ ଯଦି ମତାନ୍ତି, ତାହେଲେ ଆଗକୁ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେବ ନା ମାମା? ଯେମିତି ତମ ଏଗେନଷ୍ଟରେ ଅନାସ୍ଥା ପ୍ରସ୍ତାବ ଆଣି ତମକୁ ତମ ସରପଞ୍ଚ ପଦରୁ ହଟେଇକି ପୁଣି ଥରେ ଇଲେକ୍ସନ୍ କରେଇଥିଲେ, ଠିକ୍ ସେମିତି ମୋ ସହିତ ବି କରିପାରନ୍ତି। ସେମିତି ହେଲେ ମୋ ସରପଞ୍ଚ ପଦ ତ ଯିବ, ତା ସହିତ ଆଗକୁ ମୋତେ ଗୋଟେ ବି ଭୋଟ ମିଳିବନି। ସେଇଥିପାଇଁ ଏଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମାମା। ସରପଞ୍ଚ ପଦରେ ରହିବାକୁ ହେଲେ ଲୋକମାନଙ୍କର ସମସ୍ୟା ଦୂର କରିବାକୁ ହେବ ଆଉ ସେମାନଙ୍କୁ ଖୁସିରେ ରଖିବାକୁ ହେବ ମାମା। ସେଇଥିପାଇଁ ମାମା, ମୋତେ ଯେମିତି ହେଲେ ବି ଏବେ ଯିବାକୁ ପଡ଼ିବ।
ହଉ, ତୁ ଯଦି ଏମିତି କହୁଛୁ ମୁଁ ଆଉ କ'ଣ କହିପାରିବି? ତୁ ଯା।
ଭାଇ, ତମେ ଗୋଟେ କାମ କର, ଆଗରେ ପଞ୍ଚାୟତ ଅଫିସ୍ ଅଛି, ମୋତେ ସେଇଠି ରଖିଦିଅ, ମୁଁ ସେଇଠି ଓହ୍ଲେଇ ଯିବି।
ଆଈ, ଏଠି ଏତେ ବଡ଼ ଘର କାହାର? ଇଏ ତ ସେଇ ଘର ଯୋଉ କଥା ମୁଁ ଆଈକୁ ପଚାରୁଥିଲି। ମୋ ଫ୍ରେଣ୍ଡ ବଂଶୁ ତାହେଲେ ଏତେ ବଡ଼ ଘରେ ରହୁଛି?
ହଉ ମାମା, ମୁଁ ଆସୁଛି।
ମୁଁ ବୁଝିପାରୁନି ଏ ସରକାରୀ ଅଫିସର ସବୁବେଳେ କ'ଣ ପାଇଁ ମୋ ରାସ୍ତାର କଣ୍ଟା ହେଉଛନ୍ତି। କେତେବେଳେ ବିଡ଼ିଓ ତ କେତେବେଳେ କଲେକ୍ଟର। ଏମାନଙ୍କ ପାଇଁ ମୋର ସବୁବେଳେ କିଛି ନା କିଛି ଅସୁବିଧା ହେଉଛି।
ଆରେ ଆରେ ମାମା, କୁଆଡ଼େ ଆଇଛ? କାହାକୁ ଖୋଜୁଛ?
ମୁଁ ମୋ ଫ୍ରେଣ୍ଡ ବଂଶୁକୁ ଦେଖା କରିବା ପାଇଁ ଆସିଛି। ଏଇଟା ତ ଘର ନା?
ହଁ, ଏଇଟା ତାଙ୍କ ଘର। ତମେ କ'ଣ ଆମ ବଂଶୁ ମାଙ୍କର ସାଙ୍ଗ?
ହଁ।
ହଉ, ଭିତରକୁ ଆସ।
Thank you uncle.
ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।